ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ରଖିଛୁ ବଢିବେ ଭୋକିଲା। ଅର୍ଥାତ୍ କରୋନା କେବଳ ଜୀବନ ଆଉ ଜୀବିକାକୁ ବିପର୍ଯ୍ୟସ୍ତ କରିଛି ବା ଆଗକୁ ଅଧିକ ପ୍ରଭାବିତ କରିବ ଏ ପ୍ରକାର ଶଙ୍କା ଦେଖାଦେଇଛି, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି। ଏ ଖବରଟି ହେଉଛି ଯେ କ୍ଷୁଧା ଆହୁରି ବ୍ୟାପକ ହେବାକୁ ଯାଉଛି ବା କ୍ଷୁଧା ଏକ ପ୍ରମୁଖ ସମସ୍ୟା ହିସାବରେ ଉଭା ହେବାକୁ ଯାଉଛି। ଏଭଳି ଏକ ସୂଚନା ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଏବଂ ଏ ସୂଚନା ମୁତାବକ ଆହୁରି କୋଟି କୋଟି ଲୋକ ଯେଉଁମାନଙ୍କ ପାଖରେ ଖାଇବାକୁ ମୁଠାଏ ମଧ୍ୟ ମିଳିବ ନାହିଁ, ଏ ପ୍ରକାର ଗୋଟେ ବଡ଼ ସମ୍ଭାବନା ଆଗକୁ ଆସୁଛି। ଏବଂ ଇଏ ହେଉଛି ସିଧାସଳଖ ଭାବରେ ଏଇ ଯେଉଁ ପ୍ୟାଣ୍ଡେମିକ୍ ବା ମହାମାରୀ କରୋନାର ଗୋଟେ ବଡ଼ ପ୍ରଭାବ ହିସାବରେ ଅନୁଭୂତ ହୋଇପାରେ। ଏ ବାବଦରେ ଅଧିକ ଚର୍ଚ୍ଚା ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଭୋକ ସହ ଲଢ଼ିବ ପୃଥିବୀ, ଆଗକୁ ମହାବିପର୍ଯ୍ୟୟ ଆଣୁଛି ମହାମାରୀ କରୋନା। ଚେତାବନୀ ସହ ମୁକାବିଲାର ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। କହିଛନ୍ତି, ବିଶ୍ୱର 780 କୋଟି ଲୋକଙ୍କ ପାଇଁ ଆବଶ୍ୟକତାଠାରୁ ଅଧିକ ଖାଦ୍ୟ ଏବେ ରହିଛି। ଏହାପରେ ବି 82 କୋଟି ଲୋକ ଭୋକିଲା ଅଛନ୍ତି। ବିଶ୍ୱବ୍ୟାପୀ 5 ବର୍ଷରୁ କମ୍ ବୟସର 14.5 କୋଟି ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନି। ଆମର ଖାଦ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି। କରୋନା ପାଇଁ ଆଗକୁ ସ୍ଥିତି ଆହୁରି ଖରାପ ହେବ। ତୁରନ୍ତ ପଦକ୍ଷେପ ନିଆ ନଗଲେ ଖାଦ୍ୟକୁ ନେଇ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ଉତ୍କଟ ସ୍ଥିତିର ସାମ୍ନା କରିବ ପୃଥିବୀ, ଆଉ ଲକ୍ଷ ଲକ୍ଷ ଶିଶୁ ଓ ବୟସ୍କଙ୍କ ଉପରେ ଦୀର୍ଘକାଳ ଧରି ଏହାର ପ୍ରଭାବ ରହିବ। କରୋନା ସଙ୍କଟ ପାଇଁ ଚଳିତ ବର୍ଷ ଅଧିକ 5 କୋଟି ଲୋକ ଉତ୍କଟ ଦାରିଦ୍ର୍ୟର ସାମ୍ନା କରିବେ। ଖାଦ୍ୟାଭାବ ଆଉ ଅପପୁଷ୍ଟିର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବ। ବିଶ୍ୱର ଜିଡିପି 1% କମିବା ଅର୍ଥ ଅଧିକ 7 ଲକ୍ଷ ଶିଶୁ ପ୍ରଭାବିତ ହେବେ। ଯଥେଷ୍ଟ ଖାଦ୍ୟ ମହଜୁଦ ଥିବା ଦେଶରେ ମଧ୍ୟ ଖାଦ୍ୟ ଯୋଗାଣ ଶୃଙ୍ଖଳା ମହାମାରୀ ପାଇଁ ବିପଦରେ ରହିଛି ବୋଲି କହିଛନ୍ତି ଜାତିସଂଘ ମହାସଚିବ। ଖାଦ୍ୟ ବ୍ୟବସ୍ଥାକୁ ମଜବୁତ କରିବାକୁ ସବୁ ଦେଶକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ। ମହାମାରୀର ସବୁଠୁ ଖରାପ ପ୍ରଭାବକୁ ଟାଳିବା ପାଇଁ ଏବେଠୁ ଉଦ୍ୟମ ଆରମ୍ଭ କରିବାକୁ କହିଛନ୍ତି। Bureau report, Kalinga TV.
ଏ ରିପୋର୍ଟ ଦେଖିବା ପରେ ଅନ୍ତତଃ ପକ୍ଷେ ଇଏ ଆଉ ଗୋଟେ ବଡ଼ ସମସ୍ୟା ହିସାବରେ ହୁଏତ ଠିଆ ହୋଇପାରେ। ଅର୍ଥାତ୍ ଭୋକିଲାଙ୍କ ସଂଖ୍ୟା ବଢ଼ିବ, କ୍ଷୁଧାର୍ତ୍ତଙ୍କର ସଂଖ୍ୟା ବଢ଼ିବ ଏବଂ ଇଏ ମଧ୍ୟ ଅର୍ଥନୀତି ଉପରେ ଗୋଟେ ବଡ଼ ନକାରାତ୍ମକ ପ୍ରଭାବ ପକାଇବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ସାମାଜିକ କର୍ମୀ ରାଜକିଶୋର ମିଶ୍ର। ତ ରାଜକିଶୋର ମିଶ୍ର, ଆଣ୍ଟୋନିଓ ଗୁଟେରେସଙ୍କର ଯେଉଁ ପ୍ରକାର ଚେତାବନୀ ଏବଂ ଯେଉଁ ପ୍ରକାର ଗୋଟିଏ ସତର୍କତା ସ୍ୱରୂପ, ମାନେ ସତର୍କତା ସ୍ୱରୂପ ଯେଉଁ ସୂଚନାଟି ବୋଲି ଆମେ ବିଚାର କରିବୁ, ବର୍ତ୍ତମାନ ପ୍ରକୃତରେ କେବଳ ଜୀବିକା ୟା ଦ୍ୱାରା ପ୍ରଭାବିତ ହେଉନାହିଁ, ବରଂ କ୍ଷୁଧାର୍ତ୍ତଙ୍କର ସଂଖ୍ୟା ବଢ଼ୁଛି, ଭୋକିଲାଙ୍କର ସଂଖ୍ୟା ବଢ଼ିବାକୁ ଯାଉଛି ଏବଂ ଆଗାମୀ ସମୟରେ ଯେଉଁ ବଳକା ଖାଦ୍ୟ ଥିବା ରାଷ୍ଟ୍ର ସମୂହ ମଧ୍ୟ ଏ ପ୍ରକାର ଗୋଟେ ସ୍ଥିତିର ସାମ୍ନା କରିବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ଆଜ୍ଞା, ନିହାତି ଭାବରେ ସତ କଥା, ଯୋଉଟା କି ଏବେ ଗାଁରେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯୋଉ ଆମର କରୋନା ସଂକ୍ରମଣ ବା କୋଭିଡ-19 ଯେତେବେଳେ ଆରମ୍ଭ ହେଲା, ତାର ଯଥେଷ୍ଟ 2-3 ବର୍ଷ ପୂର୍ବରୁ 2015-16ରେ ଯୋଉ ଆମେ ଆକଳନ କରିଥିଲେ ଯେ ମାନେ ପୃଥିବୀରେ ଆମର 5 ଜଣ ଶିଶୁରୁ ଜଣେ ଶିଶୁ ହଉଛି ବୟସ ଅନୁପାତରେ ତାର ଉଚ୍ଚତା କମ, ବା ତାକୁ ଆମେ ଇଂରାଜୀରେ କହୁଛୁ ଷ୍ଟଣ୍ଟେଡ। କିନ୍ତୁ ଆମ ଓଡ଼ିଶାରେ ଯଦି ଆପଣ ଦେଖିବେ, ପ୍ରାୟ 4ଟା ଶିଶୁରୁ ଜଣେ ଶିଶୁ ହଉଛି ଷ୍ଟଣ୍ଟେଡ ବା ତାର ଓଜନ କମ ଅଛି, ତାର ଉଚ୍ଚତା କମ ଅଛି। ଠିକ ସେଇଭଳିଆ ଯଦି ଆମେ ଦେଖିବା ଯେ ମହିଳା ମାନଙ୍କର ଯଦି ସ୍ଥିତି ଦେଖିବା ଓଡ଼ିଶାରେ 2015-16 ଯୋଉ NFHS 4 କଥା କହିବା, ସେଥିରେ ପ୍ରାୟ ଅଧା ମହିଳା, 2ଟା ମହିଳାରୁ ଜଣେ ମହିଳା ଓଡ଼ିଶାରେ ସେ ହେଉଛନ୍ତି ରକ୍ତହୀନତାର ଶିକାର, ବା ତାଙ୍କୁ ଆମେ କହିପାରିବା ସେମାନେ ପୁଷ୍ଟିହୀନତାର ଶିକାର ବୋଲି ମଧ୍ୟ କୁହାଯାଇପାରେ। ଏଇଟା ଥିଲା ପୂର୍ବ ପ୍ରସ୍ତୁତି। କିନ୍ତୁ ଏବେ ଯୋଉ ଆମର ସମ୍ପୂର୍ଣ୍ଣ ରାଜ୍ୟ ସରକାର କହନ୍ତୁ, କେନ୍ଦ୍ର ସରକାରଙ୍କର ଫୋକସଟା ରହିଛି ଯେ କେମିତି ସଂକ୍ରମଣଟା ବନ୍ଦ କରିବା। ସେଇ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଅନ୍ୟାନ୍ୟ ଯୋଉ ସରକାରୀ କାର୍ଯ୍ୟକ୍ରମ ଅଛି ସେଟା ବାଧାପ୍ରାପ୍ତ ନ ହଉ ଏବଂ ସେଟା କେମିତି ଠିକ ଭାବରେ କାର୍ଯ୍ୟକାରୀ ହଉ, ଯୋଉଥିରେ କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଖାଦ୍ୟ ଏବଂ ପୁଷ୍ଟି ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ସେଟା ଠିକ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଚାଲୁ। ଯଦି ନ ଚାଲିବ ତାହେଲେ ଓଡ଼ିଶା ଭଳିଆ ଗରିବ ରାଜ୍ୟ ଏଥିରେ ଆଉ ପ୍ରଭାବିତ ହେବେ, ଯୋଉଟା କି ଆମର ସେ ଏଇଟା ଗୋଟେ ପୂର୍ବାନୁମାନ କରିଛନ୍ତି ଏବଂ ଗୋଟେ ନୀତିଗତ ନିର୍ଦ୍ଦେଶନାମା ଆପଣ କହିପାରିବେ, ଯୋଉଟା କି ବିଭିନ୍ନ ରାଷ୍ଟ୍ରକୁ ଦିଆଯାଏ ୟୁଏନ ତରଫରୁ ବା ଜାତିସଂଘ ତରଫରୁ। ଏଇଟା ଗୋଟେ ସେଇଭଳିଆ ପରିସ୍ଥିତି। ଏଇଟା ସୂଚେଇ ଦିଆଯାଉଛି ଯେ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆରମ୍ଭ କରିଥିଲେ, ଯଥା ପେନସନ ଲୋକଙ୍କୁ ଠିକ ସମୟରେ ଯୋଗେଇ ଦବା ବା ଖାଦ୍ୟ 3 ମାସର ପୂର୍ବରୁ ଯୋଗେଇ ଦବା,
ଆଗୁଆ ଯୋଗେଇ ଦେବା ପାଇଁ। ଓକେ।
ଆଗୁଆ ଯୋଗେଇଦେବା ବା ସେଇଭଳିଆ ବହୁତ 1000 ଟଙ୍କା ପ୍ରତ୍ୟେକ ପରିବାରକୁ ଦେବା, ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଥିଲା 2 ମାସ ପୂର୍ବରୁ। କିନ୍ତୁ ଏଇଟା ଏହାର ଅନ୍ତ ନୁହଁ। ଏଇଟା ଆମେ ଜାତିସଂଘ ସୂଚେଇ ଦଉଛି ଯେ ପରବର୍ତ୍ତୀ ସମୟରେ ମଧ୍ୟ ଆଗାମୀ ଦିନରେ ଯୋଉଠିକି ଆମର ପ୍ରାୟ 5ରୁ 10 ଲକ୍ଷ ଶ୍ରମିକ ଯୋଉମାନେ ବାହାରେ ଯାଇକି ନିଜ ଘର ଚଳେଇବା ପାଇଁ କାମ କରୁଥିଲେ, ଚଳେଇବା ପାଇଁ, ସେମାନେ ଯେତେବେଳେ ନିଜ ଘରକୁ ଫେରି ଆସିଛନ୍ତି ଏବଂ ତାଙ୍କ ପାଖରେ କାମର କୌଣସି ପନ୍ଥା ନାହିଁ, ସେଇ ସମୟରେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ବଢି ଯାଉଛି ଏବଂ ସେଟାକୁ ସୁଚାରୁ ରୂପେ ଚଲେଇବା ପାଇଁ ଏଇଟା ଗୋଟେ ନୀତିଗତ ଗୋଟେ ଆଡଭାଇସ ବୋଲି ଆମେ ଧରିପାରିବା।
ଶ୍ରୀଯୁକ୍ତ ମିଶ୍ର, ଯଦି ସାମଗ୍ରିକ ଭାବେ ଦେଖାଯାଏ, ଓଡ଼ିଶା କେବଳ ନୁହେଁ, ଅନେକ ରାଜ୍ୟରୁ ଆପଣ ଦେଖୁଛନ୍ତି ଯେଉଁମାନେ ପ୍ରବାସୀମାନେ ବାହାରକୁ ଯାଇଥିଲେ ଏବଂ ସେମାନେ ବର୍ତ୍ତମାନ ନିଜ ରାଜ୍ୟକୁ ଫେରି ଆସିଛନ୍ତି ଏବଂ ଏ ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଶେଷ ହେଇନି। ଅର୍ଥାତ୍ କରୋନା ସଂକ୍ରମଣର ସ୍ଥିତି ଆପଣ ଦେଖୁଛନ୍ତି ଯେ ଆହୁରି ଗୋଟେ ବଡ଼ ଭୟାବହତାକୁ ମିଡ୍ ଜୁନ୍ ଏବଂ ଜୁଲାଇରେ ଆମେ ସାମ୍ନା କରିବୁ ବୋଲି ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯେତେବେଳେ କହୁଛନ୍ତି, ସେତେବେଳେ ଖାଦ୍ୟାଭାବ ମଧ୍ୟ ଆହୁରି ସମୟ ହୁଏତ ନେଇପାରେ। ଅର୍ଥାତ୍ ଯଦି ଯେଉଁ ପର୍ଯ୍ୟନ୍ତ କରୋନା ନିୟନ୍ତ୍ରଣକୁ ଆସିନାହିଁ, ସେତେବେଳେ ଯେଉଁ ସମସ୍ୟା ଗୁଡ଼ିକ ଆଗକୁ ଆସୁଛି ସେ ଭିତରୁ ଭୋକିଲା ଗୋଟେ ବଡ଼ ସମସ୍ୟା ହେଇପାରେ। ଜୀବିକା ଯେତେବେଳେ ବିପନ୍ନ ହେଉଛି, ସେତେବେଳେ କୋଟି କୋଟି ଲୋକ ମଧ୍ୟ ଯେଉଁମାନେ ଖାଇବାକୁ ପାଇବେ ନାହିଁ। ଏଇ ଯେଉଁ ଆକଳନଟି ତିଆରି କରାଯାଇଛି, ଏଇ ଯେଉଁ ଆକଳନକୁ ଆଧାର କରିକି ବର୍ତ୍ତମାନ ବିଭିନ୍ନ ଦେଶଗୁଡ଼ିକୁ ଗୋଟେ ମାନେ ସଚେତନ କରିବାର ପ୍ରୟାସ କରାଯାଇଛି ଜାତିସଂଘ ତରଫରୁ। ଆପଣ ଭାବୁଛନ୍ତି ଯେ ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିବାର ସମୟ ହେଉଛି ବର୍ତ୍ତମାନ ଏବଂ ପ୍ରତ୍ୟେକ ଦେଶର ସରକାର ଏବଂ ରାଜ୍ୟ ସରକାର ଏ ବାବଦରେ ଅନ୍ତତଃ ପକ୍ଷେ କିଛି ସ୍ପେସିଫିକ୍ ଷ୍ଟ୍ରାଟେଜି ବର୍ତ୍ତମାନ ଆରମ୍ଭ କରିବେ?
ନିହାତି ଭାବରେ ସାର୍, ଆମେ ଯେତେବେଳେ କହୁଛେ ଯେ କରୋନା ସହିତ ଆମେ ଯୁଦ୍ଧ କରୁଛେ, ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେଉଁ ବ୍ୟକ୍ତି ବିଶେଷ, ଶିଶୁ, ମହିଳା ଯୋଉମାନେ ଖାଦ୍ୟ ଭାବରେ ନାହାନ୍ତି, ସୁସ୍ଥ ଅଛନ୍ତି, ସେମାନେ କରୋନାକୁ ହରେଇ ପାରିବେ। ଆଉ ଯୋଉମାନେ ଅପପୁଷ୍ଟିର ଶିକାର ଅଛନ୍ତି, ପୁଷ୍ଟିହୀନତାର ଶିକାର ଅଛନ୍ତି, ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ନାହିଁ, ସେମାନଙ୍କର ଏଇ ଯୁଦ୍ଧରେ ହାରିଯିବାର ସମ୍ଭାବନା ଅଛି ବା ସେମାନେ ମୃତ୍ୟୁବରଣ କରିବାର ସମ୍ଭାବନା ଅଛି। ତେଣୁ ସିଧାସଳଖ ଭାବରେ ଆମେ ଯୋଉ କହୁଛେ ଯେ ଆମର ମାନେ ଇମ୍ୟୁନିଟି ବା ଆମର ରୋଗ ପ୍ରତିରୋଧକ ଶକ୍ତି, ସେଟା ଆମର ଖାଦ୍ୟ ଏବଂ ପୁଷ୍ଟି ହିଁ ସ୍ଥିର କରିଥାଏ ଆମେ ନିଜକୁ କେତେ ରୋଗରୁ ପ୍ରତିରୋଧ କରିପାରିବା। ତେଣୁ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ଖାଲି ସାଧାରଣ ସମୟରେ ନୁହଁ, ଏ ରୋଗର ଯୋଉ କୋଭିଡ ବା କରୋନାର ସଂକ୍ରମଣକୁ ରକ୍ଷା କରିବା ପାଇଁ ମଧ୍ୟ ଏହା ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ରାଜ୍ୟର ବିକାଶ, ସୁସ୍ଥ ରାଜ୍ୟ ଏବଂ ସମୃଦ୍ଧ ରାଜ୍ୟ କଥା କହୁଛେ, ସେତେବେଳେ ଯଦି ଆମ ରାଜ୍ୟରେ ଶିଶୁ, ମହିଳା, ବୃଦ୍ଧ, ବୟସ୍କ ଏମାନେ ଯଦି ଅପପୁଷ୍ଟି, ପୁଷ୍ଟିହୀନତାର ଶିକାର ହେବେ, ତାହେଲେ ଆମେ ସେଇଭଳିଆ ରାଜ୍ୟ ଆଗାମୀ ଦିନରେ ଦେଖିବାଟା ଯୋଉ ସ୍ୱପ୍ନ ଦେଖୁଛେ ସେଟା ନିହାତି ଭାବରେ ସାର୍ଥକ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, କେବଳ ଖାଦ୍ୟାଭାବ ନୁହେଁ, ଅଧିକ ଲୋକ ଏକଦମ ମାନେ ଆକ୍ୟୁଟ ପଭର୍ଟିର ମଧ୍ୟ ଶିକାର ହେଇପାରନ୍ତି, ଅଧିକ ଦାରିଦ୍ର୍ୟର ମଧ୍ୟ ଶିକାର ହେଇପାରନ୍ତି ଏବଂ କରୋନାକୁ ନିୟନ୍ତ୍ରଣ କରିବା ପାଇଁ 2-3 ମାସ ବା 4 ମାସ ସମୟ ହୁଏତ ଆମ ପାଖରେ ପର୍ଯ୍ୟାପ୍ତ ହେଇପାରେ, କିନ୍ତୁ ଭୋକିଲାଙ୍କୁ ଦାନା ଦେବା ପାଇଁ ବା କ୍ଷୁଧାର୍ତ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ସମୟର ଅବଧି ହୁଏତ ଆହୁରି ଅଧିକ ସମୟ ଲାଗିଯାଇପାରେ। ଏ ଆଶଙ୍କା କରାଯିବ ନା ନାହିଁ?
ନିହାତି, ସେ ଯୋଉ ଜାତିସଂଘର ସେକ୍ରେଟାରୀ ଜେନେରାଲ କହିଛନ୍ତି ଯେ ଗୋଟିଏ ବର୍ଷରେ ସେ ଆକଳନ କରିଛନ୍ତି, ଯୋଉଟା କି ଆପଣ ଅଲରେଡି ଦେଖେଇଛନ୍ତି, ପ୍ରାୟ 5 କୋଟି ଲୋକ ଏଥିରେ ପ୍ରଭାବିତ ହେବେ ବା ସେମାନେ ଦରିଦ୍ର ସୀମାରେଖା ତଳକୁ ଆଉ 5 କୋଟି ଯୋଡି ହେଇଯିବେ। ଯୋଉଟା ପୂର୍ବରୁ ସେ କହିଛନ୍ତି ଯେ ପ୍ରାୟ 82 କୋଟି ଲୋକ ସମଗ୍ର ପୃଥିବୀରେ ଯୋଉମାନେ ଭୋକିଲା ଅଛନ୍ତି, ସେଥିରେ ଆଉ 5 କୋଟି ଯୋଡି ହେଇଯିବାର ସମ୍ଭାବନା ଅଛି ଯଦି ରାଜ୍ୟ ଏବଂ ରାଷ୍ଟ୍ର ସରକାର ୟା ପ୍ରତି ଦୃଷ୍ଟି ନ ଦିଅନ୍ତି ଏବଂ ସେଥିପାଇଁ ଯୋଉ ନୀତିଗତ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ରହିବା କଥା ସେଟା ନ କରନ୍ତି। ଗୋଟେ ଦିଟା ଉଦାହରଣ ମୁଁ ଦଉଛି, ଯୋଉଟା କି ଜାତିସଂଘର ଯୋଉ ପଲିସି ବ୍ରିଫ ଯୋଉ ଉନ୍ମୋଚନ କଲେ ସେଇ ଇଏରେ, ସେଠି କୁହାଯାଇଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ପ୍ରତ୍ୟେକ ରିଏଲ ଟାଇମ୍ସରେ, ମାନେ କୋଉ ସମୟରେ କୋଉ ଜାଗାରେ କୋଉ ଲୋକ ଭୋକରେ ଅଛନ୍ତି ଏବଂ କୋଉ ଲୋକ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ସେଟା ଖାଲି ଖାଦ୍ୟ ନୁହଁ, ସେଟା ଖାଦ୍ୟ ସହିତ ଆପଣଙ୍କର ଜୀବିକାର ଅଭାବ ହେଇପାରେ ବା ରୋଜଗାରର ଅଭାବ ହେଇପାରେ, ୟାକୁ ମଧ୍ୟ ଆପଣ ତର୍ଜମା କରିବା ଦରକାର ଏବଂ ତୁରନ୍ତ ତା ପ୍ରତି କାର୍ଯ୍ୟକ୍ରମ କରିବା ଦରକାର ସରକାରଙ୍କ ତରଫରୁ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ଅଛି, ଏଠି କୁହାଯାଇଛି ଯେ ଯୋଉମାନେ ଗରିବ, ପୂର୍ବରୁ ଗରିବ ଥିଲେ ବା ନିଃସହାୟ ଥିଲେ, ସେମାନଙ୍କ ପ୍ରତି ସରକାରଙ୍କର ଦାୟିତ୍ୱ ଆଗାମୀ ଦିନରେ ବଢିବ। ଠିକ ସେଇଭଳିଆ ମହିଳା, ଶିଶୁ ଏବଂ ଯୋଉମାନେ ବିକଳାଙ୍ଗ ଏବଂ ବୃଦ୍ଧ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ବା ସ୍ୱତନ୍ତ୍ର ତାଙ୍କ ପାଇଁ କାର୍ଯ୍ୟକ୍ରମର ବ୍ୟବସ୍ଥା କରିବାକୁ ପଡିବ। ଆଉ ଖାଲି ସେୟା ନୁହଁ, ଖାଲି ଆମେ କୋଭିଡ ବା କରୋନାରୁ ମୁକ୍ତ କରିବା ଏଇଟା ଆମର ଲକ୍ଷ୍ୟ ହେବା କଥା ନୁହଁ। ତା ସହିତ ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପ୍ରାୟୋରିଟି ରହିବା ଦରକାର।
ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ।
ଯଦି ଆମେ ଏଟାକୁ ଭୁଲିଯିବା, ତାହେଲେ ପରବର୍ତ୍ତୀ ସମୟରେ ଏଟା ଆଉ ତାର ରୂପଟା ଆଉ ଟିକେ ଭୟଙ୍କର ହେବ ବୋଲି ଏଟା ସୂଚେଇ ଦିଆଯାଇଛି ପୂର୍ବରୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆପଣଙ୍କର ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସାମାଜିକ କର୍ମୀ ରାଜକିଶୋର ମିଶ୍ର ଏବଂ ଯାହା ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଯେଉଁ ମତ ପ୍ରକାଶ କରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଗୋଟିଏ ସୂଚନା ମଧ୍ୟ ସେ ଦେଇଛନ୍ତି, ଅନ୍ତତଃ ପକ୍ଷେ ପ୍ରତ୍ୟେକ ଦେଶର ସରକାର ଚିନ୍ତା କରନ୍ତୁ ଯେ କରୋନାକୁ ହୁଏତ ଯେଉଁ ଉଦ୍ୟମ ଜାରି ରଖାଯାଇଛି ନିୟନ୍ତ୍ରଣକୁ ଆଣିବା ପାଇଁ, ସେ ହୁଏତ ସମ୍ଭବ ହୋଇପାରେ ଆଉ କିଛି ମାସ ପରେ, କିନ୍ତୁ କରୋନା ପରର ସ୍ଥିତିକୁ ମୁକାବିଲା କରିବାର ସବୁଠୁ ବଡ଼ ଆବଶ୍ୟକତା ଦେଖାଦେଇପାରେ ଏବଂ ଏହାର ସମୟସୀମା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇପାରିନାହିଁ। ଅଧିକରୁ ଅଧିକ ଗରିବଙ୍କର ସଂଖ୍ୟା ବଢ଼ିବ, ଅଧିକରୁ ଅଧିକ ଲୋକ ଭୋକିଲା ହେବେ ବା କ୍ଷୁଧାର୍ତ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କରୋନା ମୁକାବିଲା ସହିତ ଜୀବନକୁ ବଞ୍ଚେଇବା ସହିତ ଜୀବିକାକୁ କିଭଳି ଭାବରେ ସେ ଲୋକମାନେ ଫେରିଆସିବେ ବା ନିଜର ଦୈନନ୍ଦିନ ଜୀବନଯାପନ କରିବା ପାଇଁ ସେମାନେ ଜୀବିକା ଅର୍ଜନ କରିବେ, ସେ ପ୍ରକାର ଯେଉଁ ପଲିସିକୁ ଇମ୍ପ୍ଲିମେଣ୍ଟ କରିବା ବା ଏକ୍ଜିକ୍ୟୁଟ୍ କରିବା ଗୋଟିଏ ରାଷ୍ଟ୍ରରେ ସରକାରର ଦାୟିତ୍ୱ, ତାକୁ ଯେତିକି ଗୁରୁତ୍ୱ ଦିଆଯାଉଛି ସେଇଭଳି ଭାବରେ ଖାଦ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଅନ୍ତତଃ ପକ୍ଷେ ଖାଦ୍ୟ ସୁରକ୍ଷା ମିଶନ ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୂର୍ବରୁ ଆରମ୍ଭ କରିଛନ୍ତି, ତା ଉପରେ ଜୋର ଯଦି ନ ଦିଆଯାଏ ତାହେଲେ କରୋନାର ପରବର୍ତ୍ତୀ ସ୍ଥିତି ଅନ୍ତତଃ ପକ୍ଷେ ଆହୁରି ଭୟଙ୍କର ହୋଇପାରେ ଏବଂ କିଛି ଲୋକଙ୍କୁ ଅନ୍ତତଃ ପକ୍ଷେ ଦାରିଦ୍ର୍ୟ ଭିତରକୁ ଏଭଳି ଏକ ସ୍ଥିତି ଟାଣି ନେଇପାରେ।